ଦେଖନ୍ତୁ, ସାଧାରଣ ମୌଳିକ ସୁବିଧା ଏସସିବି ମେଡିକାଲରେ ନାହିଁ। ଏଇ ଯେଉଁ ଅଭିଯୋଗ ଆସିଛି, ପ୍ରଥମେ ଲାଇନ୍, ଏହାପରେ ପାଣି ମଧ୍ୟ ନାହିଁ। ଏବଂ ଆମ ସହିତ କିଛି ଅଛନ୍ତି ଯେଉଁମାନେ କି ସମ୍ପର୍କୀୟ ଅଛନ୍ତି ରୋଗୀଙ୍କର, ଆମେ ତାଙ୍କ ସହିତ କଥା ହେବା। ଆଜି ପାଣି ଆସୁଛି ନା ନାହିଁ?
ନା, ସକାଳୁ ତ ପାଣି ନାହିଁ ଏବେ।
ପାଣି ଆସୁନି?
ନା, ବାଥରୁମ୍ର ପାଣି ନାହିଁ।
କେମିତି କ'ଣ ଗାଧୁଆ ପାଧୁଆ କରୁଛନ୍ତି ଆପଣମାନେ?
ଏରକ ତଳୁ ନେଇକି ଇଏ କରତେ ହେଉଛି, ଆଉ ତଳୁ ନେଇକି ଅଲଗା ବାଥରୁମ୍ରୁ ପାଣି ନେଇକି ବାଲ୍ଟିରୁ ନେଇକି ଇଏ କରତେ ହେଉଛି।
କେତେ ଦିନ ହେଲା ଏ ପାଣି ସମସ୍ୟା?
ଏ ହେଇଗଲାନି ସେ 6-7 ଦିନ କାନ୍ତର ହେଇଗଲାନି। ସେ ଟ୍ୟାପ୍ ଭାଙ୍ଗି ଯାଇଛି, ସେ ପାଣି ରହୁନି। ଆଉ ପାଣି ଚାଲୁଛି କିନ୍ତୁ ପାଣି ରହୁନି।
ଆଉ ପାଣି ଆସୁ ମଧ୍ୟ ନାହିଁ। ଗୋଟେ ଟ୍ୟାପ୍ ଭାଙ୍ଗି ଦେଇଛି, ଆଉ ଅନ୍ୟ ଜାଗାରେ ପାଣି ବି ନାହିଁ, ଆସୁନି ଟୋଟାଲ?
ନା, ଏରକମ ଆସୁନାହିଁ ପାଣି।
ତ ଆପଣମାନେ ବହୁତ ହଇରାଣ ହରକତ ହେଉଥିବେ।
ହଁ, ହଇରାଣ ହତେ ହେଉଛି। ଆଉ କିଛି ଲିଫ୍ଟର ଆସିକି ତଳ ତାଲାରୁ ଇଏ କରିକି ନେଇକି ଛୁଆମାନଙ୍କ ଇଏ କରିଦିଅ, ଗାଧୁଆ ଗୁଧି କରି ପାଇ ବାଥରୁମ୍ ଯାଉଛି, ଆଉ କ'ଣ।
ବଡ଼ ମେଡିକାଲରେ ସବୁ ସୁବିଧା ଯାହା ସରକାର କହୁଛନ୍ତି ଅଛି,
ସେଇଟା ନାହିଁ, ଆଉ ସୁବିଧା ନାହିଁ, ସେରକମ ନାହିଁ କିଛି ଆଉ।
ବଡ଼ ମେଡିକାଲରେ ତ ସରକାର କହୁଛନ୍ତି ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ, କିନ୍ତୁ ବଡ଼ ମେଡିକାଲରେ ଏଇ ସାଧାରଣ ସୁବିଧା, ମୌଳିକ ସୁବିଧା ନାହିଁ।
ସେଇଟା ଇଏ ଯେଉଁମାନେ ଅଛନ୍ତି ତାଙ୍କ ଦାୟିତ୍ୱରେ ସେମାନେ କିଛି ହୀନ କରୁଛନ୍ତି ଆଉ ମାନ ଇଏ କରୁନାହାନ୍ତି, ଆଉ କିଛି କରିବେ ସେଟା।
ଶୁଣୁଥିଲେ ଯାହା ଜଣେ ସମ୍ପର୍କୀୟ କହୁଥିଲେ ରୋଗୀଙ୍କର ଯେ ଆଜି ମଧ୍ୟ ସମାନ ସମସ୍ୟା, ଆଜି ମଧ୍ୟ ପାଣି ନାହିଁ। ଏବଂ ଯେହେତୁ ପାଖାପାଖି ସେ ଯାହା ଅଭିଯୋଗ କରିଛନ୍ତି କି 7ରୁ 8 ଦିନ ହେବ ଏହି ସମସ୍ୟା ଲାଗି ରହିଛି, ଫଳରେ ନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଯାହା କହୁଥିଲି କି ବୋଧେ ଯେ ସାଧାରଣ ମୌଳିକ ସୁବିଧା ଯୋଗାଇ ଦିଆଯାଇ ନାହିଁ ଏବଂ ଏସ୍ସିବିରେ। ମା, କେଉଁ ୱାର୍ଡ଼ରେ ଆପଣଙ୍କର ପେସେଣ୍ଟ ଅଛନ୍ତି?
ଆମେ ଅଛୁ ସେଇ ୱାର୍ଡ଼ B6ରେ।
ସେଠି ପାଣି ନାହିଁ?
ହଁ, ପାଣି ଅଛି।
କହିଲେ ସାର୍, ଗାଧୋଇବା ପାଇଁ ପାଣି ସୁବିଧା, କିନ୍ତୁ ପିଇବା ପାଣି ସୁବିଧା ନାହିଁ।
ଆସୁନି?
ନା, ଆସୁନି। ପିଇବା ପାଣି କିଛି ଫିଲ୍ଟର ପାଣି ନାହିଁ, କିଛି ନାହିଁ। ରୋଗୀଙ୍କ ପାଇଁ ଗରମ ପାଣି ଏଠିକି ଆସିତେ ପଡ଼ୁଛି, ଏଇଠୁ ନିଆ ହେଉଛି ପାଣି। ଆଉ ଆମେ ଏଠି ରହିବାର 2 ମାସ ହେଇଗଲାଣି।
ତ କେତେ ଦିନ ହେଲାଣି ଆପଣମାନଙ୍କର? ସବୁବେଳେ ଏଇଭଳି ସମସ୍ୟା?
ଆଜ୍ଞା, ଏଇଭଳି ପାଣି ସମସ୍ୟା ହେଉଛି। ଦିନେ ଦିନେ ବି ଗାଧୋଇବା ପାଇଁ ବି ପାଣି ବନ୍ଦ ହେଇଯାଉଛି, ସୁବିଧା ନାହିଁ ନା।
ତ ଏଠି ବଡ଼ ମେଡିକାଲରେ ସବୁ ସୁବିଧା ମିଳିବ ବୋଲି ସରକାର କହୁଛନ୍ତି, କିନ୍ତୁ ସେମିତି
ସରକାର ଦେଉଛନ୍ତି, ଦେବା କଥା, କିନ୍ତୁ ଏଠି କିଛିଟା ହେଉନି, ଆଉ ସେତିକିଟା ଆଉ।
ବୋଧେ ଆପଣ ଶୁଣୁଥିଲେ ଯାହା ରୋଗୀଙ୍କ ସମ୍ପର୍କୀୟ ଯାହା କହୁଥିଲେ କି ବ୍ୟବସ୍ଥା ଏଇଭଳି କି ପାଣି କେତେବେଳେ ନାହିଁ, କେତେବେଳେ ଲାଇନ୍ ମଧ୍ୟ ରହୁନି, ଯାହାକୁ ନେଇକି ସମସ୍ୟା ଦେଖାଯାଇଛି ଏବଂ ଦୂର ଦୂରାନ୍ତରୁ ଯେଉଁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଆସୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।